Guys, another new vlog. ତ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟ ହେବାର ଆଜି ଅଛି, କାହିଁକିନା ଆଜି ନୀଲୁଙ୍କ ବାର୍ଥଡେ ଅଛି। ବର୍ତ୍ତମାନ ମୁଁ ରୁମ୍ରୁ ବାହାରି ସାରିଲିଣି। ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ। ଦୋକାନକୁ ଗଲା ପରେ ଗୋଟେ ସାର୍ଟ ନହେଲେ ଟି ସାର୍ଟ ଗୋଟେ ଆଣିବା, ସେଥିପାଇଁ ମୁଁ ଦୋକାନକୁ ଯାଉଛି। ବ୍ଲଗ୍ଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଯିବା ଟି ସାର୍ଟ ଦୋକାନକୁ। ଟି ସାର୍ଟ ଦୋକାନକୁ ଆସିଗଲୁ, ଦେଖୁଛୁ ତାର ରୁମ୍ଟା। ଫାଇନାଲି ଆମେ ଦୋକାନ ଭିତରେ ଅଛୁ। ବହୁତ ଗୁଡ଼ିଏ ସାର୍ଟ ଚୁଜ୍ କରିଛୁ, କିନ୍ତୁ ଏ ଗୋଟେ ସାର୍ଟ ଅଛି, ଏ ଗୋଟେ ସାର୍ଟ ଅଛି, ଏ ଗୋଟେ ସାର୍ଟ ଅଛି। ତ ନୀଲୁଙ୍କୁ ବ୍ଲୁ କଲର୍ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ବ୍ଲୁ କଲର୍ ସାର୍ଟ ଗୋଟେ ଦେଖିଲି। ତ ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି। ତାଙ୍କୁ ବି ବ୍ଲୁଟା ବହୁତ ପସନ୍ଦ ଲାଗେ। ତ ଯେହେତୁ ଜନ୍ମଦିନ ନୀଲୁଙ୍କ, ସେଥିପାଇଁ ନୂଆ ଖଣ୍ଡେ ପିନ୍ଧିବା ନିହାତି ଦରକାର। ଏଇଟା ଏଲ୍ ସାଇଜ୍ର ଅଛି, ତ ନୀଲୁଙ୍କୁ ଏଲ୍ ସାଇଜ୍ ବି ଠିକ୍ ହେବ। ଫାଇନାଲ୍ ଏଇ ଡ୍ରେସ୍ଟା ମୁଁ ଚଏସ୍ କରିଛି। ଆପଣମାନଙ୍କୁ ଏ ସାର୍ଟଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ସାର୍ଟଟା ଚୁଜ୍ କଲୁ। ତ ସାର୍ଟ ଏଇଠି ନେଇସାରିଲୁ। ଫାଇନାଲି ସାର୍ଟଟା ନେଲୁ। ତ ଏଇ ସାର୍ଟଟା ନେଇ ବର୍ତ୍ତମାନ ମୁଁ ନୀଲୁଙ୍କ ରୁମ୍କୁ ଯିବି। ଦେଖିବା ନୀଲୁ କ'ଣ କରୁଛନ୍ତି ରୁମ୍ରେ। ଆସନ୍ତୁ ଯିବା ନୀଲୁ ରୁମ୍ ଦେଖିବା। ତ ଗାଇସ୍, ଫାଇନାଲି ଆମେ ସାର୍ଟ କିଣି ସାରିଲା ପରେ ଦୋକାନ ବାହାରକୁ ଆସିଲି। ଏଇଟା ଦେଖୁଥିବେ ଦୋକାନ। ଏ ଦୋକାନରୁ ବର୍ତ୍ତମାନ ସାର୍ଟ ନେଲୁ। ତ ସାର୍ଟ ନେଇ ବର୍ତ୍ତମାନ ନୀଲୁ ରୁମ୍ ଯିବା, ନୀଲୁ କ'ଣ କରୁଛନ୍ତି ଦେଖିବା। ଆସନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ। ନୀଲୁଙ୍କ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ ନୀଲୁ କ'ଣ କରୁଛନ୍ତି। ନାଇଁ, ମୁଁ ଦେଖେଇନି, ଏବେ ଦେଖେଇନି। ଆଉ ଦେଖନ୍ତୁ, ବୁଧିଆ ଏବେ ପାସ୍ ଆରମ୍ଭ ହେଲା। ବୁଧିଆ ପାସ୍ ସ୍ପେଶାଲିଷ୍ଟ ନା କ'ଣ? ଦେଖୁଛି, ବୁଧିଆ କେମିତି ପାସ୍ ବନଉଛନ୍ତି, ଆସନ୍ତୁ ଦେଖିବା। କ୍ଷୀର ପଡ଼ି ସାରିଲାଣି ବୋଧେ। ବୁଧିଆ ଆମର ପାସ୍ ସ୍ପେଶାଲିଷ୍ଟ। ତ ନିଲେଶ କୁଆଡ଼େ ଯାଉଛୁ? କୁଆଡ଼େ ଗାଧେଇ ଯାଉଛନ୍ତି? ଏବେ ଗାଧେଇ ଯାଉଛ? ଆଉ କିଏ? ଆଉ କେହି ନାହାନ୍ତି? ବର୍ତ୍ତମାନ କେହି ନାହାନ୍ତି। ଦେଖନ୍ତୁ, ରୁମ୍ ଖାଲି ପଡ଼ିଛି। ଦୁଇ ଜଣ ନୀଲୁ ଆଉ ବୁଧନ ଅଛନ୍ତି। ବର୍ତ୍ତମାନ କ୍ଷୀରି ବନା ଚାଲିଛି ପାସ୍। ଠିକ୍ ଅଛି, ଆଉ କିଏ କିଏ ଆସୁଛନ୍ତି ଦେଖିବା। କିଏ କିଏ ସବୁ ଆସିଲେଣି? ହଁ, ସଂସଦ ନୀଲୁ ପୁରା ଫିଟ୍ ଉପରେ ବେଲୁନ ବନ୍ଧା ଚାଲିଛି। ଏଇ ଦେଖ ଭାଇ, ମାଇଲେ ବେଲୁନ। ଚକଲା ନା ଫୋନରେ କଥାବାର୍ତ୍ତା ଚାଲିଛି ନା କ'ଣ? ଭାଇ, ଆଉ କ'ଣ କହିବ? ଖବର କ'ଣ ସବୁ?
କଣ କହିବ?
କ'ଣ ଟିକେ କୁହ।
କଣ କହିବୁ କହୁନା?
କ'ଣ କୁହ, ଆଜି ନିଲେଶଙ୍କ ଜନ୍ମଦିନ, ସେଇ ବିଷୟରେ ଟିକେ କିଛି କୁହ। ଆଉ ନିଲେଶଙ୍କ ବାହାଘର କେମିତି କ'ଣ ହବ, ଆଉ ସେଥିପାଇଁ ଟିକେ।
ବାହାଘର ଏଇ ତ ଏଇ ବର୍ଷ ତାଙ୍କ ଏଇଠି ଜନ୍ମଦିନ, ତାପରେ ତାଙ୍କର ଯୋଡ଼ି ଜନ୍ମଦିନ ହବ ଆଉ ନେକ୍ସଟ ଇୟର।
ନେକ୍ସଟ ଇୟରରେ କନଫର୍ମ?
କନଫର୍ମ।
ଚଳା ନା କ'ଣ କହୁଛ, ହବ?
ଯୋଡ଼ି ସାଙ୍ଗରେ।
2024 ଜାନୁଆରୀ ତା ବାହାଘର ହବ।
ହଁ, କେମିତି ଜାଣିଲ ତମେ?
2024 ଜାନୁଆରୀରୁ ଫେବୃଆରୀ ମାସ ଭିତରେ।
2023 ଭିତରେ ହେଇଯିବ।
ନୁହଁ।
2023 ଡିସେମ୍ବର ଭିତରେ ମୁଁ କହୁଛି।
2024 ଜାନୁଆରୀ ପରେ।
କେମିତି ତମେ କେମିତି କନଫର୍ମ ହେଇ କହୁଛ?
ବାବୁ, ଜ୍ୟୋତିଷ ଘର ପିଲା ତୁ।
ହଁ, ହେଲା, ଜ୍ୟୋତିଷ ଘର କହୁଛନ୍ତି, ମୁଁ କହୁଛି 2023 ଭିତରେ ନିଲୁଙ୍କ ବାହାଘର ହେଇଯିବ।
ହଁ।
2023 ଭିତରେ ମାନେ କେବେ?
2023 ଡିସେମ୍ବର ଭିତରେ, ମାନେ ଲାଷ୍ଟ।
ମାନେ ତମେ 2023 ଭିତରେ, ତା ମାନେ ଗ୍ୟାପ୍ କେତେ ନେଲ?
ତମେ କେତେ ଗ୍ୟାପ୍ ନଉଛ କି?
ମୁଁ କଣ କହିଲି? 2024 ଜାନୁଆରୀ ଟୁ ଫେବୃଆରୀ, ମାନେ 2 ମାସ ଦେଲି।
ଝଗଡ଼ା କରିଦେ।
କିନ୍ତୁ ତମେ କେତେ ସମୟ ନେଲ?
ନା, ଦି ସମସ୍ତେ ନାଗିଲେ ଆଉ।
ତମେ କେତେ ସମୟ ନେଲ?
ମୁଁ କେତେ ମୁଁ ସେମିତି କହିବି?
ଦେଢ ବର୍ଷର ସମୟ।
ହଁ, ହେଲା, ତମେ କହୁଛ ଜ୍ୟୋତିଷ ପିଲା ଆଉ ଜାନୁଆରୀ ମନେ ରଖିଥା କିନ୍ତୁ ଏଇଟା।
ଅଙ୍କ ଜ୍ୟୋତିଷ ଅଙ୍କ ପାଠ କହୁଛି 2024 ଜାନୁଆରୀରୁ ଫେବୃଆରୀ।
ହଉ, ମାନେ।
ଆଚ୍ଛା ହଉ, ଦେଖିବା ଆଉ।
Happy birthday, Nilu.
ହଁ, ଚଲା ନା କୁହ।
ନବୀନ ପଟ୍ଟନାୟକ ବିଷୟରେ କହିବି।
ଆଉ ବର୍ତ୍ତମାନ ନବୀନ ଚାଲିଛି।
ଆଉ
ବର୍ତ୍ତମାନ ଚାଲିଛି କଣ କହିଲ?
ଟୁଙ୍ଗୁରୁ।
ହଁ, ଟୁଙ୍ଗୁରୁକୁ ବର୍ଷା।
ସେଇ ତ ଆଉ ମଟର ଝୋଳ ବର୍ଷାରେ କଣ?
ପଳାନ୍ତୁ ଆଉ ଆମ ଓଡିଶାରେ ଆଉ କଣ ସେ ଯୋଉ ସ୍ତମ୍ଭ ତାଙ୍କ ଲଜ୍ଜା ହବ।
ସେ ଯାଉନା ଯାଉନା, ତମେ ସେପଟକୁ ଖାଉନ। ହଁ।
ଗୋଟାଏ ଦିନ ଆମର ଲଜ୍ଜା ନାହିଁ।
ଭାଇ।
ଆମ ସମୁଦି କଣ କହିବେ? ସମୁଦି କଣ କହୁଛ?
ସମସ୍ତେ କହୁଛନ୍ତି, ମୁଁ ଶୁଣୁଛି ଖାଲି, ଆଉ କହୁନି କିଛି।
ଏଇଟା ଗୋଟେ ଲଜ୍ଜା କର ନା, ଗୋଟେ ମା ବୟସର ଗୋଟେ ସ୍ତ୍ରୀ ଲୋକଟା, 40 ବର୍ଷ ଆସିଗଲାଣି, ହେଲା ପୁଅ ବୟସ ହବ 20-21 ବର୍ଷ। ନେ ନେ, ତାଙ୍କର କିଛି କାମ ଧନ୍ଦା ନାହିଁ।
କାର କାର?
ଏଇ ନ୍ୟୁଜ ବାଲାଙ୍କର।
ଟେକି ଟେକି ପଳେଇବା।
ହଁ, ନ୍ୟୁଜ୍ ବାଲା କ'ଣ କହୁଛନ୍ତି?
ଆବେ ସିଏ କୋଉଠି ଭଲ ନ୍ୟୁଜ ଦେଖେଇବେନି ଆଉ। ଗୋଟା କୋଉଠି କଲେକ୍ଟର ଫଲେକ୍ଟର କି କୋଉଠି ଭଲ ମନ୍ଦ ଖାଇଗଲେ ସେଗୁଡ଼ା ଦେଖେଇବେନି। ଏ ଟୁଙ୍ଗୁରୁ ବଳ ଆଉ ସେ ବର୍ଷା ବଳ, ତାଙ୍କର ଫେରେ ଗୋଟେ ଗୀତ ବାହାରିଲାଣି।
ହଁ, କୋଉଠି ଅଛି ତୁ ଏବେ?
ହୁଁ।
ହଁ, ଏଇ ବିଲ ପଳେଇବା।
ଲଜ୍ଜା ମିଡିଆ ବାଲା ତାଙ୍କ ନିଜର ହଉଛି ନିଜର।
ଆସୁନୁ ଭିତରକୁ ଭାଇ
କାଇଁ?
ରହିଯା ବାବା।
ଥାଉ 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 ଥାଉ।
ଗୁଡୁ ପଳେଇ ବିକି।
ଦେଖି ଆସ, ବସ।
ହଉ। ସୋ ଫାଇନାଲି ଏବେ ସରିଗଲା ବାର୍ଥଡେ, ସମସ୍ତେ ଖାଇ ପିଇ ସାରିଲେଣି। ଖାଇ ପିଇ ସମସ୍ତେ ନିଜ ନିଜ ରୁମ୍କୁ ପଳେଇଲେ। ତ ମୁଁ ବି ଏବେ ରୁମ୍କୁ ଯିବି। ନୀଲୁ ଯାଇଛନ୍ତି ଦୋକାନକୁ, ଦୋକାନରୁ ଆସିଲେ ମୁଁ ରୁମ୍ ଯିବି। 10ଟା ରାତି ବାଜିଗଲାଣି, କାଲି ବି ଡ୍ୟୁଟି ଅଛି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସମସ୍ତେ ଭଲରେ ଥାଆନ୍ତୁ।
ପୁଣି ଥରେ ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।